ଫ୍ରେଣ୍ଡସ୍, ଯାହା ବି ଆମେ କାମ କରନ୍ତି, ଯଦି ସେ କାମକୁ ସଠିକ୍ ଉପାୟରେ ଆମେ ନ କରନ୍ତି, ତାହେଲେ ସେ କାମରେ ସଫଳତା ମିଳିବାର ଚାନ୍ସ ବହୁତ କମ୍। ଠିକ୍ ସେହିପରି ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଭିଡ଼ିଓକୁ ଯଦି ସଠିକ୍ ଉପାୟରେ ନ କରୁଛନ୍ତି, ତାହେଲେ ଭିଡ଼ିଓର ଭ୍ୟୁ ବଢ଼ିବା ବହୁତ କଷ୍ଟକର। ତ କହିବା କଥା, ବିଶେଷ କରି ଆଜିକା ଭିଡ଼ିଓରେ ଆମେ ସର୍ଟ ଭିଡ଼ିଓ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଅଧିକାଂଶ ବେଳେ କ'ଣ ହେଉଛି, ଆମର ସର୍ଟ ଭିଡ଼ିଓ 20, 30, 40, ଏପରିକି 100, 150 ଭ୍ୟୁ ପରେ ଆଉ ଭ୍ୟୁ ବଢ଼ୁନାହିଁ। ତ ଏଇ ଉପାୟରେ ଯଦି ଆପଣ ଅବଲମ୍ବନ କରନ୍ତି ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି, ତାହେଲେ ଆପଣଙ୍କର ଭ୍ୟୁ ନିଶ୍ଚିତ ଭାବରେ ବଢ଼ିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ସେ ଉପାୟ ଗୁଡ଼ିକ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କିଭଳି ଭାବରେ ସଠିକ୍ ଉପାୟରେ ସର୍ଟସ୍ ଭିଡ଼ିଓ ଆମେ ଅପଲୋଡ଼ କରିପାରିବା। ତ ସେଥିପାଇଁ ଆପଣଙ୍କୁ ଉଦାହରଣ ପାଇଁ ମୁଁ ଟିକେ ସର୍ଟ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଦେଖେଇବି। ତ ପ୍ଲସ୍ ଆଇକନ୍ ଆମେ ମାରିବା, କ୍ରିଏଟ୍ ଏ ସର୍ଟ ଅଛି, ସେଇଠି ମାରିବା। ବାଁ ପଟ ତଳେ ଦେଖନ୍ତୁ, ଗ୍ୟାଲେରୀ ଅପସନ୍ ଆସୁଛି। ସେଇ ଗ୍ୟାଲେରୀ ଅପସନ୍ ଟଚ୍ କରନ୍ତୁ। ଆଉ ଗ୍ୟାଲେରୀ ଅପସନ୍ ଟଚ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଖୋଲିଯିବ। ଆଉ ଗ୍ୟାଲେରୀ ଖୋଲିଗଲା ପରେ ଆପଣ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓଟିକୁ ଟଚ୍ କରିବେ। ଆଉ ସେଇ ଭିଡ଼ିଓଟି ଟଚ୍ କଲା ପରେ ଆପଣ ଅପଲୋଡ଼ ପାଇଁ ଆସିଯିବ। ଦେଖନ୍ତୁ, ଏଇ ସର୍ଟଟିକୁ ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଇଛି। ତ ଏ ଚ୍ୟାନେଲକୁ ଯାଇ ସର୍ଟସ୍ ଅପଲୋଡ଼ର ଟ୍ରିକ୍ ଜାଣନ୍ତୁ। ତ ଏଇ ସର୍ଟଟିକୁ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିସାରିଛି, କିନ୍ତୁ ଏଥିରେ କୌଣସି ଭଏସ୍ ଦେଇନାହିଁ। ତ ଭଏସ୍ ଦେଇଥିଲେ ତ ଡାଇରେକ୍ଟ ହେଇଯାଇଥାନ୍ତା। ମୁଁ ଭଏସ୍ କାହିଁକି ଦେଇନି, ତାର କାରଣ ଅଛି। ମୁଁ ଭଏସ୍ ଦେଇପାରିଥାନ୍ତି, କିନ୍ତୁ ମୁଁ ଏଠି ଭଏସ୍ ଦେଇନାହିଁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ୟାପରେ ଆପଣ ଡନ୍ ମାରନ୍ତୁ। ଡନ୍ ମାରିଲା ପରେ ଦେଖନ୍ତୁ, ପ୍ରୋସେସିଂର କିଛି ଟାଇମ୍ ଲାଗିବ, 2-4 ସେକେଣ୍ଡ ଲାଗିବ ବା 5-10 ସେକେଣ୍ଡ ଲାଗିପାରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଅଡ଼ିଓ ପାଇଁ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଡ଼ିଓ ପାଇଁ ଦେଖନ୍ତୁ, ଏଡ଼୍ ସାଉଣ୍ଡ ବୋଲି ଗୋଟେ ଅପସନ୍ ଆସୁଛି। ସେ ଏଡ଼୍ ସାଉଣ୍ଡ ମାରିଲା ପରେ ଆପଣଙ୍କର ଭିଡ଼ିଓ ରିଲେଟେଡ଼୍ ଯାହା ବି ଗୀତ ଲଗାଇବା କଥା, ଏଇ ଜାଗାରେ ହିଁ ଲଗାନ୍ତୁ। ଏଇ ଅଡ଼ିଓ ଲାଇବ୍ରେରୀରୁ ଲଗାଇଲେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଅନ୍ୟ ଆଡ଼ୁ ଯଦି ଆପଣ ଭିଡ଼ିଓ ଏଡ଼ିଟିଂ ସମୟରେ ସାଉଣ୍ଡ ଲଗାଇଥାନ୍ତି ବା କୌଣସି ଗୀତ ଲଗାଇଥାନ୍ତି, ତାହେଲେ ଆପଣଙ୍କର କପିରାଇଟ୍ସ ଆସିପାରେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇ ଜାଗାରୁ ହିଁ ଗୀତ ଲଗାନ୍ତୁ। ଏବଂ ତାପରେ କ'ଣ କରନ୍ତୁ, ତଳେ ଯେଉଁ ଟିକ୍ ଚିହ୍ନ ଅଛି, ସେଇ ଟିକ୍ ଚିହ୍ନକୁ ମାରିଦିଅନ୍ତୁ। ତ ଟିକ୍ ଚିହ୍ନକୁ ମାରିଲା ପରେ ଦେଖନ୍ତୁ, ଗୀତଟି ଏ ଜାଗାକୁ ପଳେଇ ଆସିଲା। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଟାଇଟଲ୍ ଅପସନ୍ ଆସୁଛି। ତ ଆପଣ ଟାଇଟଲ୍ ଫଟାଫଟ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟାଇଟଲ୍ ଦେଇଦେଲି। ଟାଇଟଲ୍ ଦେଇଦେଲା ପରେ ଆପଣ ଏଠି ହ୍ୟାସଟ୍ୟାଗ୍ ଲଗାନ୍ତୁ। ହ୍ୟାସଟ୍ୟାଗ୍ କ'ଣ ଲଗାଇବେ? ସର୍ଟସ୍ ଲଗାଇବେ। ତାପରେ ଲଗାନ୍ତୁ ଯାହା ବି ଆପଣଙ୍କର ଭିଡ଼ିଓ, ସେ ବାବଦରେ ଯଦି ଗୀତଟାକୁ ଲଗାଇବା ପାଇଁ ଚାହୁଁଛନ୍ତି, ଲେଖନ୍ତୁ। ତାପରେ ଲେଖନ୍ତୁ ଭାଇରାଲ୍। ତାପରେ ଲେଖନ୍ତୁ, ତାପରେ ଭାଇରାଲ୍ ଲେଖନ୍ତୁ। ଭାଇରାଲ୍ଟା ସ୍ପେଲିଂ ଭୁଲ ହେଇଗଲା, ତ ମୁଁ ଠିକ୍ କରି ଲେଖୁଛି ଭାଇରାଲ୍। ତ ଏଇଭଳି ଆପଣ ତିନୋଟି ଚାରୋଟି ହ୍ୟାସଟ୍ୟାଗ୍ ଲଗାନ୍ତୁ। ତାପରେ ଦେଖନ୍ତୁ, ତଳେ ଏଇଠି ନୋଟିସ୍ କରିବାର ଅଛି, ଅନଲିଷ୍ଟେଡ଼୍ ଅଛି। ତ ଭିଜିବିଲିଟି ଯେତେବେଳେ ଅନଲିଷ୍ଟେଡ଼୍ ଅଛି, ସେ ଅନଲିଷ୍ଟେଡ଼୍ ଯଦି ପବ୍ଲିକ୍ ଥାଏ, ଆପଣ ଅନଲିଷ୍ଟେଡ଼୍ କରିବେ। ଯଦି ଅନଲିଷ୍ଟେଡ଼୍ ଅଛି, ଅନଲିଷ୍ଟେଡ଼୍ ହିଁ ରଖିବାକୁ ଦେବେ। ତ କାହିଁକିନା ମୁଁ ଅନଲିଷ୍ଟେଡ଼୍ କରିକି ଅପଲୋଡ଼ କରେ, ସେଥିପାଇଁ ମୋର ଅନଲିଷ୍ଟେଡ଼୍ ଅଛି। ତ ଯଦି ଆପଣଙ୍କର ପବ୍ଲିକ୍ ଆସିଥାଏ, ତାହେଲେ ଏଇଠି ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣ ଯେଉଁ ପବ୍ଲିକ୍ ଅପସନ୍ଟାକୁ ଆପଣ ଅନଲିଷ୍ଟେଡ଼୍ କରନ୍ତୁ। ତ ଅନଲିଷ୍ଟେଡ଼୍ କରିକି ଆପଣ ଅପଲୋଡ଼ କରିବେ। ତ ଅପଲୋଡ଼ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ ଅପଲୋଡ଼ କରିଦେଉଛି ସର୍ଟସଟିକୁ। ତ ଅପଲୋଡ଼ କରିଦେଲି। ଅପଲୋଡ଼ କରିଦେଲା ପରେ ତାପରେ କ'ଣ କରିବାକୁ ହେବ, ମୁଁ ଆପଣଙ୍କୁ କହିବି। ଷ୍ଟୁଡ଼ିଓରେ ବର୍ତ୍ତମାନ ଏଇ ଜାଗାରେ ଯେଉଁ ହୋମ୍ ପେଜ୍ରେ ବା ଡ୍ୟାସବୋର୍ଡ଼ରେ ଏଠି ଶୋ କରିବନି। ତ ଡ୍ୟାସବୋର୍ଡ଼ରେ ଶୋ କରିବନି, ଆମେ କ'ଣ କରିବା? ତଳେ ଯେଉଁ କଣ୍ଟେଣ୍ଟ ଅପସନ୍ ଅଛି, କଣ୍ଟେଣ୍ଟ ଅପସନ୍ରେ ଟଚ୍ କରିବା। ତ କଣ୍ଟେଣ୍ଟ ଅପସନ୍ରେ ଟଚ୍ କଲା ପରେ ଭିଡ଼ିଓ ସାଇଟ୍ରେ ଯେଉଁ ସର୍ଟସ୍ ଅଛି, ସେଇ ସର୍ଟସରେ ଟଚ୍ କରିବା। ତାପରେ ଆପଣଙ୍କର ସେଇ ଯେଉଁ ସର୍ଟ ଭିଡ଼ିଓଟି ଆସିଯିବ। ଦେଖନ୍ତୁ, ଅନଲିଷ୍ଟେଡ଼ ହେଇକି ରହିଛି। ତ ତାକୁ ଆପଣ କ'ଣ କରିବେ? ତାର ଯେଉଁ ଟାଇଟଲ୍ ଅଛି, ତାପରେ ଟଚ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ପେନସିଲ୍ ଭଳିଆ ଚିହ୍ନ ଅଛି, ସେଇ ପେନସିଲ୍ ଭଳିଆ ଚିହ୍ନରେ ଟଚ୍ କରନ୍ତୁ। ପେନସିଲ୍ ଭଳିଆ ଚିହ୍ନରେ ଟଚ୍ କଲା ପରେ ଦେଖନ୍ତୁ, ଆପଣ ଯାହା ବି ଲେଖିଛନ୍ତି ତାକୁ କପି କରିଦିଅନ୍ତୁ। କପି କରିକି କ'ଣ କରନ୍ତୁ, ଡେସ୍କ୍ରିପସନ୍ରେ ଆଉ ଥରେ ପେଷ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ପେଷ୍ଟ କରିଦେଲି। ତାପରେ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆଇଲା ପରେ ଦେଖନ୍ତୁ, ଟ୍ୟାଗ୍ସ ଅଛି। ଆପଣଙ୍କର ଟ୍ୟାଗ୍ସ ଯେଉଁ ରିଲେଟେଡ଼୍ ଭିଡ଼ିଓ ହେଇଥିବ, ସେଇ ରିଲେଟେଡ଼୍ ଟ୍ୟାଗ୍ସ ଲଗାନ୍ତୁ। ମୋତେ ଏଇଟା ହେଉଛି ସର୍ଟସ୍ ଭିଡ଼ିଓ, ତ ସର୍ଟସ୍ ବୋଲି ମୁଁ ଟ୍ୟାଗ୍ସ ଲଗେଇଦେବି। ଦେଖନ୍ତୁ, ଯାହା ବି ଟ୍ୟାଗ୍ସ ଲଗେଇବେ ଆପଣ, ଆପଣଙ୍କର ଭିଡ଼ିଓ ରିଲେଟେଡ଼୍ ଟ୍ୟାଗ୍ସ ହିଁ ଲଗାନ୍ତୁ। ତ ଏଇଭଳି ଆପଣ ଟ୍ୟାଗ୍ସ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯାହା ବି ଟ୍ୟାଗ୍ସ ଲଗାଇବା ମୁଁ ଲଗେଇଦେଲି। ଯାହା ବି ଟ୍ୟାଗ୍ସ ଲଗେଇଲେ, ଆପଣ ଚାହିଁଲେ ଏଇ ଜାଗାରେ ଆହୁରି ହ୍ୟାସଟ୍ୟାଗ୍ ଯେଉଁ ଅଛି, ହ୍ୟାସଟ୍ୟାଗ୍ ଲଗେଇକି ଆପଣ କ'ଣ କରିବେ, ଆଉ କିଛି ଏଡ଼୍ କରିପାରିବେ। ତ ଏଡ଼୍ କରିପାରିବେ ହ୍ୟାସଟ୍ୟାଗ୍ ଆଉ କିଛି। ତାପରେ ଆପଣ ସିମ୍ପଲି କ'ଣ କରନ୍ତୁ, ଏଇ ଜାଗାରେ ଯେଉଁ ଅନଲିଷ୍ଟେଡ଼୍ ଅଛି ଭିଜିବିଲିଟି, ସେଇଠି ଆପଣ କ'ଣ କରନ୍ତୁ, ପବ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ ହେଇ ଆସନ୍ତୁ।
ବ୍ୟାକ୍ ହେଇଗଲା ପରେ ସେଭ୍ ମାରିଦିଅନ୍ତୁ। ଆପଣଙ୍କର ସର୍ଟ ଭିଡ଼ିଓଟି ସେଭ୍ ହେଇଯିବ ବା ପବ୍ଲିକ୍ ହେଇଯିବ ଲୋକମାନେ ଦେଖିବା ପାଇଁ। ତ ଏଇ ଟ୍ରିକ୍ ଆପଣ ଆପଣାନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ଏବଂ ସର୍ଟର ଭ୍ୟୁ ବଢ଼ିବ। ଏଇଟା ମୁଁ ଆପଣମାନଙ୍କୁ ଏସିଓର କରୁଛି। ତ ନିଶ୍ଚିତ ଆଶା କରୁଛି ଆପଣମାନେ ଏ ଟ୍ରିକ୍କୁ ଆପଣେଇ ଆପଣଙ୍କର ଭିଡ଼ିଓକୁ ଭାଇରାଲ୍ କରିବେ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓ ୟୁଜଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।